ନିର୍ମାଣ ବିଭାଗ, କର୍କଟ ସେବା କେନ୍ଦ୍ର, ବାଲେଶ୍ୱର। ତିନି ମହଲା ବିଶିଷ୍ଟ କର୍କଟ ରୋଗ ଡାକ୍ତରଖାନା। ତଳେ ପୁଣି ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, ଏହି ସମ୍ପତ୍ତି ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ। ଏହାର ଉପଯୁକ୍ତ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ମାଣ ବିଭାଗ, ଓଡ଼ିଶା ସରକାର। ବିଶେଷ କିଛି ଆଉ ମାନେ କଥା ତ ବହୁତ ଅଛି। ଜନ୍ମଟେ ହେଇଛେ, କଥା କହିଲେ ଆମ ପେଟଟେ ପୁରୁଛି। କଥା ହେଲେ ଅନ୍ୟ ଜଣେ ଗ୍ରହଣ କଲେ, ଭଲ କଥାଟେ ହେଲେ ଗ୍ରହଣ କରୁଛି। ତା ଭିତରେ ମଧ୍ୟ ଗଛ ଦେଖନ୍ତୁ, ଗଛ ହିଁ ଆମ ଜୀବନ ବଞ୍ଚଉଛି। ଆଉ ଗଛ ଲଗାଇବା ଦ୍ୱାରା ଆମ ନିଶ୍ୱାସ ପ୍ରଶ୍ୱାସ ଅକ୍ସିଜେନଟା ଆମେ ଗଛ ଦ୍ୱାରା ହିଁ ପାଉଛୁ। ଦେଖନ୍ତୁ, ସନ୍ଧ୍ୟା ମୁହୂର୍ତ୍ତରେ ଏତେ ମାନେ ଭଲ ଲାଗୁଛି ଏ ପରିବେଶଟି। ତଳକୁ ଦେଖନ୍ତୁ, ମାନେ ପରିବେଶ ଦେଖନ୍ତୁ। ଆମେ ମେଡ଼ିକାଲ କ୍ୟାମ୍ପସରେ ଅଛୁ। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ହେଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶ ଆଜ୍ଞା। ତ ମାନେ ଏଇ ଯେଉଁ ଭଲ ପାଇବା ଆନନ୍ଦ ଆଜ୍ଞା, ମାନେ ପ୍ରବେଶ ପାଇଁ ମୁଁ ଦେଖୁଛି। 108ର ଯେଉଁ ସେବାରେ ଯେଉଁ ମା' ମାନଙ୍କୁ ଆରମ୍ଭ କରି ଅନ୍ୟମାନେ ଯେଉଁ ପାଇପାରୁଛନ୍ତି, ତ ମାନେ 108 ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ନା, ଆମମାନଙ୍କର ଯେଉଁ ସେବାଟା ଦେଉଛନ୍ତି, ମାନେ ଜଗନ୍ନାଥ ବେଶରେ, ମାନେ ରାତି ଦିନକୁ ଏକ କରି ସେ ସେବାଟି ଯେଉଁ ଯୋଗାଇ ଦେଇପାରୁଛନ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ଦେଖନ୍ତୁ, ବଡ଼ ବଡ଼ କମ୍ପ୍ୟୁଟର ଲାଗିଛି, ଟୋଟାଲି ଷ୍ଟାଫ୍ ଦେଖନ୍ତୁ। ଦେଖନ୍ତୁ, ବଡ଼ ବଡ଼ ରୋଗକୁ ମାନେ ରୋଗ ହେଲେ ଯେଉଁ ଡକ୍ଟରମାନେ ଆରମ୍ଭ କରି ମା' ମାନେ ମଧ୍ୟ ଆମର ଯେଉଁ ସେବା ଶୁଶ୍ରୂଷାଟା ଆମମାନଙ୍କ ପାଇଁ ଯେଉଁ ଭଳିଆ କରୁଛନ୍ତି, ତା ଭିତରେ ମଧ୍ୟ ସିକୁଡ଼ି ବନ୍ଧୁମାନେ ପୁଣି ଗୋଟେ 108 ଆସୁଛି। ଟିକେ ବୁଲେଇକି ଦେଖିଦେଉଛି। ଏଇଠି ପୁଣି ଗୋଟେ 108 ପୁଣି ଆସିଲା। ଦେଖନ୍ତୁ, ରାତିକୁ ରାତିରେ ସେମାନେ ଠିକ୍ସେ ଶୋଇପାରୁନାହାନ୍ତି। 108ର ଖାଲି ନୁହଁ, ସମସ୍ତ କର୍ମକର୍ତ୍ତା ଏ ଜାଗାରେ ମେଡ଼ିକାଲ ଯେଉଁ ସେବା ଦିଅନ୍ତି ଖାଲି ତା ନୁହଁ, ଆଉ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଯେଉଁ କର୍ମକର୍ତ୍ତାମାନେ, ସରକାରଙ୍କ ତରଫରୁ ଯେଉଁ ସରକାର ଆମେ ଚୟନ କରୁ, ସରକାରଟା ଯେଉଁ ଥାଏ ମୋଦିଜୀ, ମାନେ ଦେଖ, हमारे लिए तुम जो इतना बड़ा जो माने बस बाद में लिखेंगे किधर ही कौन जगह में ब्लॉग बनाएंगे। मेरा नाम बीजू, बस इतना ही है। ମାନେ ଗୋଟେ କଥା କହିଦେଉଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଏ ଜାଗାରେ ମଧ୍ୟ ଗୋଟେ ଅଛି ବ୍ୟାନରଟା ଦେଖୁଛି।
ମୁଁ ଆଉ ଧରିପାରିବିନି।
ଏଠି ଦେଖନ୍ତୁ, ବଡ଼ ବଡ଼ ଅଛି। ଦେଖନ୍ତୁ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ମାନେ ଉପରେ ଲେଖା ହେଇଛି ନିର୍ମାଣ ବିଭାଗ, ଫକୀରମୋହନ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, ହାଇପେନ୍ ଗୋଟେ ଦେଇଛି, 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଆହାର କେନ୍ଦ୍ର ହାଇପେନ୍ ଦିଆଯାଇଛି। ତା ଭିତରେ ମଧ୍ୟ ସବୁ ତ ଫାଇନାଲି ଏପର୍ଯ୍ୟନ୍ତ କ୍ଲିଅର କାମ ସରିନାହିଁ ନା। ଏହି ସମ୍ପତ୍ତି ସର୍ବସାଧାରଣଙ୍କ ଉପଯୋଗ ପାଇଁ ଉଦ୍ଦିଷ୍ଟ। ଏହାର ଉପଯୋଗ ଯତ୍ନ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ହାଇପେନ୍ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ନିର୍ମାଣ ବିଭାଗ, ଓଡ଼ିଶା ସରକାର। ବିଶେଷ କରି କହିବା ପାଇଁ ଗଲେ କ'ଣ, ଯେଉଁ ବେସିନ୍ଟା ଅଛି, ଯେଉଁ ବେସିନ୍ ହାତ ଧୋଉଛେ କେଉଁଠି କ'ଣ ନା, ଯେଉଁ ଲାଟ୍ରିନ୍ଟା ବି ମଧ୍ୟ ଅଛି। ଆଉ ନିଜର ବୋଲି ଭାବିକି ଆମେ ଯଦି ଯତ୍ନଟା ନେବା, ସୁନିଶ୍ଚିତ ମାନେ କେଉଁଟା ଭାଙ୍ଗିବନି କି ପରିଷ୍କାର। କାହିଁକି ମା' ମାନେ ତ ସେବା କରୁଛନ୍ତି ଆସିକି, ଯେଉଁ କେତେ ଦରମା ବା ପାଉଥିବେ ସେମାନେ, ରାତି ପାଉନି ଆସନ୍ତି, ତାଙ୍କ ପିଲା ଛୁଆଙ୍କ ପାଇଁ ରୋଷେଇଟେ କରିପାରୁନଥିବେ, ପଳେଇ ଆସୁଥିବେ ଏ ଜାଗାକୁ।
ତେଣୁ ଆଉ ବିଶେଷ କିଛି କହୁନି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ଦେଖିବି କେତେବେଳେ କେଉଁ ଜାଗାରେ ପହଞ୍ଚିବି। ଏବେ ମଧ୍ୟ ନିର୍ମାଣ କାମ ଚାଲିଛି। ଏ ଦେଖନ୍ତୁ, ବଡ଼ ବଡ଼ ପୁରା ବିଲ୍ଡିଂ ଯେଉଁ ଚାଲିଛି, କେତେ କଷ୍ଟ କରୁଥିବେ ତାଙ୍କ ସେମାନେ, କେତେବେଳେ ଖାଉଥିବେ କ'ଣ ନା କ'ଣ, ସେ ତ ଅଲଗା କଥା। ତେଣୁ ଶେଷରେ ପୁଣି ଆଉ ଥରେ କହି ରଖୁଛି ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର, ଚିନ୍ତିତ। ଧନ୍ୟବାଦ। ଜୟ ଜଗନ୍ନାଥ। ସବକା ମାଲିକ ଏକ।